2 ବର୍ଷ ପରେ ଅଫଲାଇନ୍ରେ ପରୀକ୍ଷା ସାଙ୍ଗକୁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ଭଲ ରେଜଲ୍ଟ ଦେଇଛି। ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର ରହିଛି 94.12%। 45,587 ଛାତ୍ର ପାସ୍ କରିଥିବା ବେଳେ ପାସ୍ ହାର 93.80% ରହିଛି। ସେହିପରି 32,519 ଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର ରହିଛି 94.52%। 50,157 ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ 14,932 ଏବଂ ତୃତୀୟ ଶ୍ରେଣୀରେ 6910 ପିଲା ପାସ୍ କରିଛନ୍ତି। 90%ରୁ ଅଧିକ ମାର୍କ ରଖିଛନ୍ତି 1124 ଛାତ୍ରଛାତ୍ରୀ। 393ଟି ଉଚ୍ଚ ମାଧ୍ୟମିକ ସ୍କୁଲର 100% ପିଲା ପାସ୍ କରିଛନ୍ତି। ନୟାଗଡ଼ରେ ସର୍ବାଧିକ 99.11% ଏବଂ କନ୍ଧମାଳରେ ସର୍ବନିମ୍ନ 76.81% ପାସ୍ ହାର ରହିଛି।
କୋଭିଡ ପରେ 2 ମାସ ବିଳମ୍ବରେ ପରୀକ୍ଷା ହେଇଥିଲା ଏବଂ ସେ ପରୀକ୍ଷାକୁ ପିଲାମାନେ ସଠିକ୍ ଭାବରେ ଗ୍ରହଣ କରିଛନ୍ତି ଏବଂ ପିଲାମାନେ ଫଳ ବାହାର ହେଇଛି। ଯେହେତୁ ଆମେ 30% କୋର୍ସ ରିଡ୍ୟୁସ୍ କରିଥିଲୁ, ତେଣୁ ସେ ରିଡ୍ୟୁସ୍ କୋର୍ସଟା ପିଲାମାନଙ୍କୁ ସହାୟକ ହେଇଛି ଏବଂ ଯେଉଁ ପରୀକ୍ଷା ପଦ୍ଧତି କରାହେଇଥିଲା, ତାହା ପିଲାମାନଙ୍କୁ ସହାୟକ ହେଇଛି, ଯେଉଁଥିପାଇଁ ଭଲ ଫଳ ହେଇଛି।
ବାଣିଜ୍ୟରେ ମଧ୍ୟ ଭଲ ହୋଇଛି ରେଜଲ୍ଟ। ଏଥର 23,726 ପିଲା ପରୀକ୍ଷା ଦେଇଥିଲେ। ତା ମଧ୍ୟରୁ 21,165 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 89.20%। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 10,863 ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରେ 5053 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 5242 ଜଣ। ଛାତ୍ରଙ୍କର ପାସ୍ ହାର 88.32% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 90.71%। 273 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 134 ଉଚ୍ଚ ମାଧ୍ୟମିକ ସ୍କୁଲର 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବୌଦ୍ଧରେ ସର୍ବାଧିକ 100% ପାସ୍ ହାର ରହିଥିବା ବେଳେ ଦେବଗଡ଼ରେ ପାସ୍ ହାର ସର୍ବନିମ୍ନ 61.53% ରହିଛି।
ପ୍ରଥମେ 70% କୋର୍ସରେ ସେମାନେ ପରୀକ୍ଷା ଦେଲେ। ତାଙ୍କୁ ପରୀକ୍ଷା ଦେବା ପାଇଁ ବେଶୀ ଦିନ ଟାଇମ୍ ମିଳିଲା, ପାଖାପାଖି ଦେଢ଼ ମାସ ପାଖାପାଖି ଟାଇମ୍ ମିଳିଲା, 2 ମାସ ଟାଇମ୍ ମିଳିଲା। ତାପରେ ଆମର ଯେଉଁ କ୍ୱାର୍ଟର ଏଣ୍ଡ ଆସେସମେଣ୍ଟ ଯେଉଁ 20% ପଡ଼ିଲା, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ।
ରେଜଲ୍ଟ ଆସିବା ପରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍। ସଫଳତା ପାଇଥିବା ଛାତ୍ରଛାତ୍ରୀ ଯେତିକି ଖୁସି, ତାଠାରୁ ଅଧିକ ଉତ୍ସାହିତ ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କାରଣ କରୋନା ସମୟରେ ଏକାଗ୍ରତାର ସହିତ ପାଠ ପଢ଼ିବା ଏବଂ ଶିକ୍ଷାଦାନ ଉଭୟ ଥିଲା ଚ୍ୟାଲେଞ୍ଜପୂର୍ଣ୍ଣ। ଏବେ ଛାତ୍ରଛାତ୍ରୀ କହିଛନ୍ତି, ସେମାନଙ୍କୁ ପରିଶ୍ରମର ଫଳ ମିଳିଛି।
ଦିନକୁ ଅତି କମରେ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି କନସିଷ୍ଟେଣ୍ଟଲି ସବୁଦିନ। MBBS କରିବି, ତାପରେ IAS ମଧ୍ୟ ହେବି।
ମୋର 542 ରହିଲା, 90%। ଆଉ ମୁଁ ଆଶା କରିଥିଲି ସେତିକି ପାଖାପାଖି ରହିବ। କେବଳ ହିନ୍ଦୀରେ ଟିକେ କମିଯାଇଛି ମାର୍କ। 95 ଉପରକୁ ଆଶା ଥିଲା, ହିନ୍ଦୀରେ 92 ହେଇଗଲା। ନହେଲେ ଆଉ ଯୋଉଥିରେ ଯେତିକି ଆଶା ଥିଲା ପ୍ରାୟ ସେତିକି ଠିକଠାକ ଅଛି।
କୋଭିଡ ମହାମାରୀ ପାଇଁ ଏଥର ଦୁଇଟି ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ପ୍ରଥମ ବିକଳ୍ପ ଭାବରେ ପରିଷଦ ପକ୍ଷରୁ ପରିଚାଳିତ ଫାଇନାଲ ପରୀକ୍ଷାର ମୋଟ ନମ୍ବର ଏବଂ ଦ୍ୱିତୀୟରେ ଫାଇନାଲ ପରୀକ୍ଷାରେ ଶତକଡ଼ା 80 ନମ୍ବର ଏବଂ ତିନିଟି ଇଣ୍ଟରନାଲ ପରୀକ୍ଷାରେ 20 ନମ୍ବର ଦିଆଯାଇଛି। ଦୁଇଟି ବିକଳ୍ପରୁ ଯେଉଁଥିରେ ପିଲା ଅଧିକ ମାର୍କ ଆଣିଛନ୍ତି, ତାହା ଚୂଡ଼ାନ୍ତ ମାର୍କ ଭାବରେ ବିଚାର କରାଯାଇଛି। ସେପଟେ ଅଗଷ୍ଟ 8 ତାରିଖରେ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ପ୍ରକାଶ ପାଇବ। Bureau report, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.